ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଆନ୍ତର୍ଜାତୀୟ ଭଲିବଲ ଖେଳାଳି ଲାସ୍ୟମୟୀଙ୍କୁ ସମ୍ବର୍ଦ୍ଧନା। ଓଡ଼ିଶାର ଗୌରବ, ଠାକୁରମୁଣ୍ଡା ବ୍ଲକର ଗର୍ବ ତଥା 18 ବର୍ଷରୁ କମ୍ ଆନ୍ତର୍ଜାତୀୟ ମହିଳା ଦଳର ଭଲିବଲ ଖେଳାଳି ଲାସ୍ୟମୟୀ ମହାନ୍ତଙ୍କୁ ସୋମବାର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାକୁରମୁଣ୍ଡା ଶାଖା ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଲାସ୍ୟମୟୀ ମହାନ୍ତ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ପଞ୍ଚାୟତ ବଡ଼ପଶି ଗ୍ରାମର ଜଗେଶ୍ୱର ମହାନ୍ତ ଏବଂ ମାଳତୀ ମହାନ୍ତଙ୍କ ଅଲିଅଳି ଝିଅ। ସେ ଭାରତୀୟ ଆନ୍ତର୍ଜାତୀୟ ମହିଳା ଭଲିବଲ ଦଳରେ ପ୍ରଥମ ଓଡ଼ିଆ ଭାବେ ସ୍ଥାନ ପାଇ ଚଳିତ ଜୁନ୍ 6ରୁ 13 ତାରିଖ ପର୍ଯ୍ୟନ୍ତ ଥାଇଲାଣ୍ଡଠାରେ ଅନୁଷ୍ଠିତ ଏସିଆ ଚାମ୍ପିଅନସିପ୍ ପାଇଁ ଆକର୍ଷଣୀୟ ଖେଳ ପ୍ରଦର୍ଶନ କରିଥିଲେ। ଲାସ୍ୟମୟୀ ସେଠାରେ ଖେଳ ସାରି ଶନିବାର ନିଜ ଜନ୍ମସ୍ଥାନ ବଡ଼ପଶି ଗ୍ରାମକୁ ଫେରିବା ପରେ ସେଠାରେ ତାଙ୍କୁ ଠାକୁରମୁଣ୍ଡା ବ୍ଲକର ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ଖଣ୍ଡବନ୍ଧ ପଞ୍ଚାୟତର ଜନସାଧାରଣ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ସୋମବାର ମଧ୍ୟାହ୍ନରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାକୁରମୁଣ୍ଡା ଶାଖା ପକ୍ଷରୁ ଶାଖା କାର୍ଯ୍ୟାଳୟଠାରେ ଲାସ୍ୟମୟୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବାରିପଦାସ୍ଥିତ ଆଞ୍ଚଳିକ ବ୍ୟବସାୟୀ କାର୍ଯ୍ୟାଳୟ ମୁଖ୍ୟ ପରିଚାଳକ ଚିତ୍ରସେନ ପାଣିଗ୍ରାହୀଙ୍କ ସମେତ ଠାକୁରମୁଣ୍ଡା ଶାଖାର ଶାଖା ପରିଚାଳକ ଆର୍ ଅଶ୍ୱିନୀ ବି ମୁର୍ମୁ, ବରିଷ୍ଠ ସହାୟକ ଆନନ୍ଦ ଚନ୍ଦ୍ର ଗିରି, ସିନିୟର ସହାୟକ ହରିଶ୍ଚନ୍ଦ୍ର ମୁର୍ମୁ, କର୍ମଚାରୀ ସହାୟକ ଲକ୍ଷ୍ମୀଧର ଜେରାଇ ପ୍ରମୁଖ ଉପସ୍ଥିତ ଥିବାବେଳେ ଲାସ୍ୟମୟୀଙ୍କ ବଡ଼ ବାପା ଖଗେଶ୍ୱର ମହାନ୍ତ ସମେତ ଅନେକ ବ୍ୟାଙ୍କ ଗ୍ରାହକ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସ।